ଆମେ ଯେତେବେଳେ ଗୋଟେ ପୂଜା ବିଧିର କଥା ଉଲ୍ଲେଖ କରନ୍ତି, ତାର ଗୋଟେ ଶାସ୍ତ୍ରୀୟ ମତ ବା ମତବାଦକୁ ନେଇ ଉଲ୍ଲେଖ କରନ୍ତି। କେଉଁଠି ବି ଆପଣ କହିପାରିବେ କି ବା ସେ ଦିଗରେ ଆପଣ ବିଶ୍ଳେଷଣ କରିପାରିବେ କି ଯେ ଆମ ମୃଣ୍ମୟୀ ପୂଜାର ବିଧି କେଉଁ କେଉଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ବା ସେଇ ଅନୁସାରେ କରାଯାଇଛି, ସେମିତି କିଛି ଅଛି କି?
ମୃଣ୍ମୟୀ ପୂଜାକୁ ଯିବା ପୂର୍ବରୁ ଠାକୁରାଣୀଙ୍କ ପୂଜା ବିଷୟରେ କେତେ ଗୁଡ଼ାଏ ଯେଉଁ ଲୋକଙ୍କ ମନରେ କିଛି ଭ୍ରମ ରହିଯାଇଛି, ମୁଁ ତାକୁ ଦୂରୀଭୂତ କରିବା ପାଇଁ ଚାହେଁ। ଆପଣ ନିଜେ କହୁଥିଲେ ଯେ ରାମାୟଣରେ ମଧ୍ୟ ଦୁର୍ଗାଙ୍କର ପୂଜା ଅଛି। ଏପରିକି ଆଜକୁ 2507 ବର୍ଷ ପୂର୍ବେ ଆଦିଶଙ୍କରାଚାର୍ଯ୍ୟ ଠାକୁରାଣୀଙ୍କ ସମ୍ପର୍କରେ ବହୁ ସ୍ତୋତ୍ର ରଚନା କରିଛନ୍ତି, ବହୁ ରୂପରେ ମଧ୍ୟ କରିଛନ୍ତି। ଏପରିକି ତାପରେ ସେ କ୍ଲାସିଫିକେସନ୍ ସେ ହେଉଛି ଯେ ଠାକୁରାଣୀମାନେ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ବ୍ରହ୍ମସ୍ୱରୂପିଣୀ, ଗୋଟିଏ ହେଉଛି ମୂଳ ସ୍ୱରୂପିଣୀ ବା ନିଜ ସ୍ୱରୂପିଣୀ। ବ୍ରହ୍ମସ୍ୱରୂପିଣୀ କିଏ? ଏଇ ଯେଉଁମାନେ ଆମର ପୀଠରେ ଅଧିଷ୍ଠିତ ହେଇଛନ୍ତି ବିମଳା ଆଦି। ୟା ଭିତରେ ମିଶ୍ରିତ ହେଇଯାଇଛି ଆଉ ଗୋଟିଏ ପନ୍ଥାର କିଛି ଦେବୀ, ସେ ପରବର୍ତ୍ତୀ ସମୟର କଥା ଏବଂ ସେଇ ପାଖାପାଖି 2500 ବର୍ଷ ପୂର୍ବର। ସେ ହେଲା ବୌଦ୍ଧ ଧର୍ମର ଯେଉଁ ଚାମୁଣ୍ଡା, ସପ୍ତମାତୃକା, ବାରାହୀ ଏସବୁ। ତେଣୁ ଏ ଯେଉଁ ମୂଳ ବ୍ରହ୍ମରୂପିଣୀମାନଙ୍କର ପୂଜା ଆଉ ଯେଉଁ ଲୌକିକ ଠାକୁରାଣୀମାନଙ୍କର ପୂଜା, ଏସବୁ ଏକା ପ୍ରକାର ହେଇଛି। ତେଣୁ ଏଥିରେ ବଙ୍ଗଳାର କୌଣସି ଅବଦାନ ନାହିଁ। ବଙ୍ଗଳାର ଅବଦାନ ଅଛି କେବଳ ମାଟି ମୂର୍ତ୍ତି ପୂଜା କରିବାରେ। ତେଣୁ ମୁଁ ଜାଣେନି କେଉଁଠୁ ଶ୍ରଦ୍ଧେୟ ଆଶୁତୋଷ ଜାଣିଛନ୍ତି, ମୁଁ ସେ ଦେଖିବି, ଖୋଜିବି। ମୁଁ ଆଜି ପର୍ଯ୍ୟନ୍ତ ଯାହା ଜାଣିଛି ଯେ ପୁରୀରେ ଯେହେତୁ ବଙ୍ଗାଳୀମାନେ ଆସିକି ବହୁତ ପରିମାଣରେ ରହିଲେ, ବିଶେଷ କରି ଇଂରେଜ ସରକାର ଅମଳରେ, ସେଇଦିନଠାରୁ ପୁରୀରେ ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହେଲା ଏବଂ ତାକୁ ସିଧାସଳଖ ବଙ୍ଗାଳୀଙ୍କ ଦୁର୍ଗା ପୂଜା ସାଙ୍ଗେ ନ ମିଶେଇକିରି ତାକୁ ଗୋଟେ ଭିନ୍ନ ଭାବରେ କରାଗଲା ଯେ ଲୌକିକ ଠାକୁରାଣୀମାନଙ୍କୁ ଆଣିକିରି ପୂଜା କରାଗଲା, ଯେମିତି ଜହ୍ନି ଖାଇ, କାକୁଡ଼ି ଖାଇ ଇତ୍ୟାଦି ଇତ୍ୟାଦି। କାହିଁକି କରାଗଲା ନା, ଆମର ବହୁ କାଳରୁ କୌଣସି ଏକ ନଗର ବା ସେତେବେଳେ ତ ନଗର କହୁନଥିଲେ, ସେତେବେଳେ ଜନପଦ, ବିଷ ଏଇଭଳି ସବୁ ନାମ ଦିଆହେଉଥିଲା। ଏ ନାମକରଣରେ ଅଷ୍ଟଶମ୍ଭୁଙ୍କ ଭଳିଆ ଅଷ୍ଟଚଣ୍ଡୀଙ୍କର ମଧ୍ୟ ପରିକଳ୍ପନା କରାହେଇଛି। ଇଏ ଅଷ୍ଟଚଣ୍ଡୀମାନେ କୌଣସି ନା କୌଣସି ଜନପଦକୁ ବା ବିଷକୁ ବା ଯାଉ ଯେଉଁ ଯେଉଁ ସବୁ ନାଁ ଅଛି, ବହୁତ ନାଁ ଅଛି, ସେସବୁ ନାଁକୁ ଜଗିକି ରହୁଥିଲେ। ତାଙ୍କରି ଭିତରେ ଏଇମାନେ ଏଇ ଯେଉଁ ଲୌକିକ ଶ୍ରେଣୀୟ ଯାହାଙ୍କର ୟୁନିକୋରିକ୍ ଇମେଜ୍, ପଥର ଖାଲି ଖଣ୍ଡେ ପଥର ବା ଇତ୍ୟାଦି କରାହେଉଥିଲା, ପରବର୍ତ୍ତୀ ସମୟରେ ତାକୁ ହ୍ୟୁମାନାଇଜେସନ୍ କରାଗଲା, ମଣିଷ ଆକାର ଦିଆଗଲା। ଏଇଠୁ ସେ ଆସିଲେ। ମୃଣ୍ମୟ ମୂର୍ତ୍ତି ପୂଜା କରାଯାଇପାରିବ, କିନ୍ତୁ ତାର ସମୟ ସୀମା ସର୍ବାଧିକ ସୀମା ହେଉଛି ମାତ୍ର 3 ଦିନ, ଅଧିକ ନୁହେଁ। କାଠର ମୂର୍ତ୍ତି ପୂଜା କରାଯାଇପାରିବ, କିନ୍ତୁ ତାର ସମୟ ସୀମା ହେଉଛି ସର୍ବାଧିକ 12 ବର୍ଷ। କିନ୍ତୁ ମଣି ବା ପଥରରେ ତିଆରି ହେଇଥିବା ବା ଧାତୁରେ ତିଆରି ହେଇଥିବା ମୂର୍ତ୍ତି ତାର ଭଗ୍ନ ନହେଲା ପର୍ଯ୍ୟନ୍ତ ସେ ପୂଜା ପାଉଥିବେ। ଇଏ ହେଲା ଶାସ୍ତ୍ରୀୟ ମତ। ତନ୍ତ୍ର କହିଲେ ଯେଉଁଟାକୁ ବୁଝାଯାଏ ସେଇଟା ହେଉଛି ପ୍ରକୃତରେ ଆଗମ ଶାସ୍ତ୍ର। ବେଦରେ ତିନିଟା ଯେଉଁ କାଣ୍ଡ ଅଛି, ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଆଉ କର୍ମକାଣ୍ଡ, ସେ କର୍ମକାଣ୍ଡରେ ଏ ସମ୍ପର୍କରେ କୁହାଯାଏ ଆଗମ କାର୍ଯ୍ୟ ହେଉଛି ନିଗମ ଠାରୁ ଟିକେ ପୃଥକ। ତାର ପୁଣି ବିଭିନ୍ନ ପ୍ରକାର ପରବର୍ତ୍ତୀ ସମୟରେ ଆସିବ। ବିଷ୍ଣୁଙ୍କ ପାଇଁ ଯେମିତି ଆସିଛି ପଞ୍ଚରାତ୍ର ଆଗମ, ବୈଖାନସ ଆଗମ, ଶିବଙ୍କ ପାଇଁ ଆସିଛି ଶୈବାଗମ, ଠାକୁରାଣୀଙ୍କ ପାଇଁ ବି ସେଇଆ ଆସିଛି।